ବଡ଼ବିଲ ଥାନା ଟେଣ୍ଟୋସ୍ଥିତ ନର୍ଭେରାମ Power and Steel Private Limited ଖଣି ଗେଟ୍ ସମ୍ମୁଖରେ ଦୁଇ ପଞ୍ଚାୟତ ଲୋକଙ୍କ ଧାରଣା। 5 ଦଫା ଦାବି ନେଇ ଭଦ୍ରାସାହି ଏବଂ ସେରେଣ୍ଡା ପଞ୍ଚାୟତବାସୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସ୍ଥାନୀୟ ଲୋକଙ୍କୁ ଲୁହାପଥର ପରିବହନ କରିବା ସୁବିଧା ପ୍ରଦାନ, ଦୁଇ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ସ୍ଥାନୀୟ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ଉପସ୍ଥାପନା କରିଛନ୍ତି ପ୍ରଦର୍ଶନକାରୀ। ଦାବି ପୂରଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ନର୍ଭେରାମ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ସଦାନନ୍ଦ ରଣା ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ସର୍ବଦା ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦେଇ ଆସିଛୁ। ନିଯୁକ୍ତି ହେଉ କିମ୍ବା ପରିବହନ କ୍ଷେତ୍ରରେ ହେଉ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ କରି ତାଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ଅପେକ୍ଷା ନ କରି ଆଜି ଜବରଦସ୍ତି ଷ୍ଟ୍ରାଇକ୍ କରିଛନ୍ତି। ଏହା ବେଆଇନ। Bureau report, Utkal mail TV.
Bhadrasahi Serenda ଗ୍ରାମ ପଞ୍ଚାୟତ ଭିତରେ 50ରୁ 60 ଲାଇସେନ୍ସ ହୋଲ୍ଡର ଅଛନ୍ତି। ସେ କାହାରିକି କାମ ଦେଉନାହିଁ, ସେ ମନମୁଖୀ ତାର ଚଲେଇଛି। ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଆମର ପିଲାମାନଙ୍କୁ ଯେଉଁମାନଙ୍କୁ ଠିକା କଣ୍ଟ୍ରାକ୍ଟର ଅଣ୍ଡରରେ ନିଯୁକ୍ତି ଦେଇଛି, ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ଦେବା କଥା, ଯେଉଁ ନିୟମ ଅଛି, ସେ ନିୟମକୁ ସେ ପାଳନ କରୁନାହିଁ। ସେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେଉନାହିଁ ତାଙ୍କୁ। ମନମୁଖୀ ଭାବରେ କାହାକୁ ରଖୁଛି, କାହାକୁ ବାହାର କରିଦେଉଛି। ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ସେ ତାକୁ ପାଳନ କରୁନାହାନ୍ତି।
ପାନୀୟ ଜଳ, ଶିକ୍ଷା ପାଇଁ ଯିବା ଆସିବା ପାଇଁ ବସ୍, ଆମ୍ବୁଲାନ୍ସ, ଆଉ ତାପରେ ନିଯୁକ୍ତି ସେ କିଛି ବି କରୁନାହିଁ। ବର୍ତ୍ତମାନ ଯେଉଁ ଅସ୍ଥାୟୀ ନିଯୁକ୍ତି ସେ ଦେଇଛନ୍ତି, ଆମେ ଜାଣିବାକୁ ପାଇଲୁ କି 70% ସିଏ ଅନ୍ୟ ରାଜ୍ୟର ଲୋକ ଆଣିକି ଏଠି କାମ କରୁଛି, ଯେଉଁକି ଆମ ପଞ୍ଚାୟତରେ 4000 ପପୁଲେସନ୍ ଅଛନ୍ତି, କିଛି ନହେଲେ 2000ରୁ ଅଧିକ ପିଲା ବେକାରୀ ହେଇକି ପଡ଼ିଛନ୍ତି। ଯାହା କାମ କହିଲେ ବି ସେ ଦେଉନି। ସିକ୍ୟୁରିଟି ଗୋଟେ କାମ ପାଇଁ ବି ସେ ଅନ୍ୟ ରାଜ୍ୟରୁ ଆଣୁଛି। ଆମ ତାହେଲେ ଏଇ ଗାଁରେ ଏଇ ମାଇନ୍ସଟା ରହିକିରି ଆମର ଲାଭ କ'ଣ?
ଆମେ ବାହାରର କଣ୍ଟ୍ରାକ୍ଟର ନ ରଖି, ଟ୍ରାନ୍ସପୋର୍ଟର ନ ରଖି, ଟଣ୍ଟ, ଝାଡ଼ଗାଁ, ଭଦ୍ରାସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ, କାଶିଆ ଏଇସବୁ ମାନେ ଅଞ୍ଚଳରୁ 47, 47 ଜଣ ଟ୍ରାନ୍ସପୋର୍ଟରଙ୍କୁ, ଲୋକାଲ୍ ଟ୍ରାନ୍ସପୋର୍ଟରଙ୍କୁ ଟ୍ରାନ୍ସପୋର୍ଟିଂ ଦେଇଛୁ। ଯେଉଁମାନେ ପାରୁଛନ୍ତି ନିଜ ପଇସାରେ ସେମାନେ ଦୂର ଦୂରକୁ ମାଲ ପରିବହନ କରୁଛନ୍ତି। ଆଉ ରେଲୱେ ସାଇଡ଼ିଂ ଯାହା ହେଉଛି, ଆମକୁ ସିରିଆଲି ସମସ୍ତଙ୍କୁ ଗୋଟେ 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 କରିକି ଆମେ ଦେଉଛୁ, ଟ୍ରାନ୍ସପୋର୍ଟିଂ ଦେଉଛୁ। ଦ୍ୱିତୀୟତଃ, ଏ ଖାଦାନରେ ଆମର 400 ପାଖାପାଖି 460 ଜଣ ଲୋକ କାମ କରୁଛନ୍ତି, ଯେଉଁଠିକି 206 ଜଣ ହେଉଛନ୍ତି ଏଇ ଅଞ୍ଚଳର ଲୋକାଲ ଲୋକ ଏବଂ 88 ଜଣ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଲୋକ। ସର୍ବମୋଟ 294 ଜଣ ଲୋକ ଏଠି କାମ କରୁଛନ୍ତି। 460ରୁ 294 ଜଣ କାମ କରୁଛନ୍ତି ମାନେ ଆପଣ ବୁଝୁଥିବେ କେତେ ପରସେଣ୍ଟେଜ୍ ଅଛି। ତେଣୁ ଆମେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେଇଛୁ, ଦେବୁ। କିନ୍ତୁ ଦୁଃଖର ବିଷୟ ଯେ ଏଠିକାର ଲୋକମାନେ ବହୁତ ମେସିନ୍ ଚଲାଇବା ପାଇଁ ଏତେ କୁଶଳୀ ନୁହନ୍ତି ଆଉ ଟେକ୍ନିକାଲ କାମ ପାଇଁ ତେଣୁ ଆମକୁ ବାହାରୁ କିଛି ଲୋକ ରଖିବାକୁ ପଡ଼ୁଛି। ନଚେତ୍ ସେ ଯଦି ଏ ଲୋକାଲ ଲୋକ ଯଦି ଟେକ୍ନିକାଲ ଲୋକ ଯଦି ମିଳିଯିବେ ବି, ଅପରେଟର ସେମାନେ ଯଦି ସ୍କିଲ୍ଡ ଅପରେଟର ମିଳିଯିବେ, ସେ ବି ଆମେ କମେଇ ଦେବୁ। ଏଠି କିଛି ଲୋକ ତାଙ୍କର ନିଜର ସ୍ୱାର୍ଥ ପାଇଁ ଭାଇମାନଙ୍କୁ ସବୁ ପ୍ରତାରିତ କରି ସବୁ କମ୍ପାନୀ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ଦେଉଛନ୍ତି ଯେ ଆମକୁ ଟ୍ରାନ୍ସପୋର୍ଟିଂ ଦିଆହେଉନି, ଚାକିରି ଦିଆହେଉନି, ଏଜୁକେସନ୍ର ବ୍ୟବସ୍ଥା କରାହେଉନି। ଏଇଟା ସମ୍ପୂର୍ଣ୍ଣ ମିଛ। ଆଉ କିଛି ଲୋକ ଆମକୁ 13 ତାରିଖ ଦିନ ଗୋଟେ ଚିଠି ଦେଇଥିଲେ ଯେ ଆମର ଲୋକାଲ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦିଆଯାଉ, ଅନ୍ୟାନ୍ୟ ତାଙ୍କ ଦାବିପତ୍ର ଦେଇଥିଲେ 10 ଦିନ ମଧ୍ୟରେ କରିବା ପାଇଁ। ତେଣୁ ଆମେ ତାଙ୍କୁ ପତ୍ର ମାଧ୍ୟମରେ 21 ତାରିଖ ଦିନ ଦେଇଥିଲୁ ଯେ 3 ତାରିଖ ଦିନ ବସି ଆମେ ଆପୋଷ ଭାଇଚାରାର ଗୋଟେ ଆଲୋଚନା କରି ଗୋଟେ ସମାଧାନକୁ ଆସିବା। କିନ୍ତୁ ସେମାନେ ଅପେକ୍ଷା ନ କରି ଆଜି ଜବରଦସ୍ତ ଗୋଟେ ଷ୍ଟ୍ରାଇକ୍ କରିଦେଲେ, ଯେଉଁଟାକି ଇଲିଗାଲ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।